ଟୁର ସମସ୍ତ ଛାତ୍ର ଏବଂ ଛାତ୍ରୀମାନଙ୍କୁ ପିଲେ, +2ର ସମସ୍ତ ଛାତ୍ରଛାତ୍ରୀ, ଆର୍ଟ୍ସ ପିଲାମାନେ, ସାଇନ୍ସ ପିଲାମାନେ, କମର୍ସ ପିଲାମାନେ, ସମସ୍ତଙ୍କୁ ମୁଁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି ପିଲାମାନେ। ତ ଆଜିର ଟପିକ୍ ତୁମେ ଥମ୍ବନେଲରୁ ଜାଣିପାରିଥିବ କି ଲଙ୍ଗ କୋଶ୍ଚିନ୍କୁ ଆମେ କେମିତି ଲେଖିବା। ତୁମର ଲଙ୍ଗ କୋଶ୍ଚିନ୍ ଆସିବ ପିଲେ, ଯେମିତି ହିଷ୍ଟ୍ରି ହେଉ, ପଲିଟିକାଲ ହେଉ, ଏଜୁକେସନ୍ ହେଉ, ଯାହା ଯେଉଁ ଯେଉଁ ବିଷୟରେ ପ୍ରାକ୍ଟିକାଲ ନାହିଁ, ସେ ବିଷୟରେ ଲଙ୍ଗ କୋଶ୍ଚିନ୍ 7.5 ମାର୍କର ଆସିବ। ଯେଉଁ ବିଷୟରେ ପ୍ରାକ୍ଟିକାଲ ଅଛି, 6 ମାର୍କର ଲଙ୍ଗ କୋଶ୍ଚିନ୍ ଆସେ ପିଲାମାନେ। ଚାରିଟା ଅତି କମରେ ଲଙ୍ଗ କୋଶ୍ଚିନ୍ ଆସିବ 30 ମାର୍କର, ହେଲା, ଯେଉଁ ବିଷୟରେ ପ୍ରାକ୍ଟିକାଲ ନାହିଁ। କିନ୍ତୁ ପ୍ରଶ୍ନ ଉଠୁଛି ଏଠି, ଲଙ୍ଗ କୋଶ୍ଚିନ୍କୁ ଲେଖିବା କେମିତି? ଲଙ୍ଗ କୋଶ୍ଚିନ୍ ଲେଖିବାର ପ୍ରୋସେସ୍ ଅଛି ନା ନାହିଁ ପିଲାମାନେ? ଲଙ୍ଗ କୋଶ୍ଚିନ୍ ତୁମେ MIL ଆଉ ଅପସନାଲ୍ ଓଡ଼ିଆ, ଯେଉଁମାନେ ଆର୍ଟ୍ସ ପିଲାମାନେ ଇଚ୍ଛାଧୀନ ଓଡ଼ିଆ ରଖିଛ, ସେମାନେ ଜାଣିଥିବ, MIL long question ଆଉ ଅପସନାଲ୍ ଓଡ଼ିଆ ଲଙ୍ଗ କୋଶ୍ଚିନ୍ ଏକା ପ୍ରକାର ଲେଖାଯାଏ। ଆଉ ଯେଉଁ ରହିଲା ହିଷ୍ଟ୍ରି ହେଉ, ଇକୋନୋମିକ୍ସ ହେଉ, ଲଜିକ୍ ହେଉ କିମ୍ବା ଯେକୌଣସି ବିଷୟ ରହିଲା, ଯେମିତିକି ସୋସିଓଲୋଜି ହେଉ, ଏଜୁକେସନ୍ ହେଉ, ସେ ଲଙ୍ଗ କୋଶ୍ଚିନ୍ ଗୋଟେ ସିଷ୍ଟମ୍ ଲେଖାଯାଇଥାଏ। ଲଙ୍ଗ କୋଶ୍ଚିନ୍ରୁ ଫୁଲ୍ ମାର୍କ ପାଇବାକୁ ଯଦି ଚାହୁଁଛ, ପୁରା ଫୁଲ୍ ମାର୍କ, 2024ର ବୋର୍ଡ଼ ଏକ୍ଜାମରେ ଯଦି ଲଙ୍ଗ କୋଶ୍ଚିନ୍ରୁ ଫୁଲ୍ ମାର୍କ ପାଇବା ପାଇଁ ଚାହୁଁଛ, ତାହେଲେ ତୁମକୁ କ'ଣ କରିବାକୁ ପଡ଼ିବ ନା, ମୁଁ ଯେଉଁ ପ୍ରୋସେସ୍ରେ କହିବି ପରୀକ୍ଷା ଖାତାରେ ତୁମେ ସେଇ ପ୍ରୋସେସ୍ରେ ଲଙ୍ଗ କୋଶ୍ଚିନ୍ ଲେଖିବାକୁ ପଡ଼ିବ, ହେଲା। ସେଇ ପ୍ରୋସେସ୍ରେ ଯଦି ତୁମେ ସେଇ ପ୍ରୋସେସ୍ରେ ଲଙ୍ଗ କୋଶ୍ଚିନ୍କୁ ଲେଖୁଛ, ହଁ, ତୁମେ ଯେତିକି ମାର୍କର ପଡ଼ିବ ଲଙ୍ଗ କୋଶ୍ଚିନ୍ ଗୋଟେ 7.5ର, 7.5, 6 ମାର୍କ ପାଇବ। ଟୋଟାଲ୍ ମାର୍କ ବେଟର୍ ପାଇବ ଲଙ୍ଗ କୋଶ୍ଚିନ୍ ପିଲାମାନେ। ଲଙ୍ଗ କୋଶ୍ଚିନ୍ ଲେଖିବାର କେତୋଟି ନିୟମ ରହିଛି, ଲଙ୍ଗ କୋଶ୍ଚିନ୍ ଲେଖିବାର କେତୋଟି ମେଥଡ଼ ରହିଛି, ଆମେ ଗୋଟେ ଗୋଟେ ମେଥଡ଼କୁ ମାନିବା ପିଲେ। ତ ପ୍ରଥମ ଯେଉଁ ଲଙ୍ଗ କୋଶ୍ଚିନ୍ ତୁମର ଆସିବ 2024ର ବୋର୍ଡ଼ ଏକ୍ଜାମରେ ପିଲେ, ମନେ ରଖିଥାଅ, ତୁମକୁ ମିନିମମ୍ 2 ପେଜ୍ର ଲେଖିବାକୁ ପଡ଼ିବ। 7.5 ମାର୍କର କୋଶ୍ଚିନ୍ ଯେଉଁ ଆସିବ, 2 ପେଜ୍, 6 ମାର୍କ କୋଶ୍ଚିନ୍ ଆସିଲେ ଦେଢ଼ ପେଜ୍ ପାଖାପାଖି ଲେଖିବାକୁ ପଡ଼ିବ। ମିନିମମ୍ 200ରୁ 250 ଶବ୍ଦରେ ଆମକୁ, ହେଲା, 200ରୁ 250 ଶବ୍ଦରେ ଆମକୁ ଲେଖିବାକୁ ପଡ଼ିବ। କ'ଣ ପିଲାମାନେ ନା ଲଙ୍ଗ କୋଶ୍ଚିନ୍ଟାକୁ। ଯେତେବେଳେ ଲଙ୍ଗ କୋଶ୍ଚିନ୍ ଲେଖିବା, ଯେମିତି ତୁମମାନଙ୍କୁ କହିଲି, ହିଷ୍ଟ୍ରି ହେଉ, ପଲିଟିକାଲ ହେଉ, ଏଜୁକେସନ୍ ହେଉ, ଏସବୁ ଲଙ୍ଗ କୋଶ୍ଚିନ୍, ଯେମିତି ସୋସିଓଲୋଜି ହେଉ, ଲଜିକ୍ ହେଉ, ଏସବୁ ଲଙ୍ଗ କୋଶ୍ଚିନ୍ ଗୋଟେ ଟାଇପ୍ର ଲେଖାଯିବ। ଆଉ MIL ଆଉ ଅପସନାଲ୍ ଓଡ଼ିଆର ଲଙ୍ଗ କୋଶ୍ଚିନ୍ଟା ଗୋଟେ ଟାଇପ୍ର ଲେଖାଯିବ, ବୁଝିଲା? ତ ପ୍ରଥମେ ମୁଁ ତୁମକୁ MIL optional ଓଡ଼ିଆର ଲଙ୍ଗ କୋଶ୍ଚିନ୍ କେମିତି ଲେଖାଯାଏ, ମୁଁ ସେଇଟା ତୁମକୁ ଶିଖଉଛି ପିଲାମାନେ। MIL ଆଉ ଅପସନାଲ୍ ଓଡ଼ିଆର ଲଙ୍ଗ କୋଶ୍ଚିନ୍ କେମିତି ଲେଖାଯାଏ, ମୁଁ ତୁମମାନଙ୍କୁ ସେଇଟା ଶିଖେଇବି, ଆଜି କହିବି। ପୁରା ଆରାମସେ ପିଲାମାନେ ତୁମେ କ'ଣ କରିବ, ସେଇ ଟାଇପ୍ର ଲେଖିବ ଏବଂ ସେମିତି ଲେଖିବ ଏବଂ ଫୁଲ୍ ମାର୍କ ପାଇବ। ତ ପ୍ରଥମେ ଆଉ ଗୋଟେ କଥା କହୁଛି, ଯଦି ଯେଉଁ +2 ପିଲାମାନେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇନ, ସେଠି ଜଏନ୍ ହେଇଯାଅ। ସେଠି ତୁମକୁ ଫ୍ରିରେ ନୋଟ୍ସ, PDF, everything ତୁମକୁ ଦିଆଯାଉଛି। ତ ପ୍ରଥମ ହେଉଛି ଦେଖ, MIL ଆଉ ଅପସନାଲ୍ ଓଡ଼ିଆ ଲଙ୍ଗ କୋଶ୍ଚିନ୍ କଥା କହୁଛି। ମନେ କରାଯାଉ ଗୋଟେ ଲଙ୍ଗ କୋଶ୍ଚିନ୍ ପଡ଼ିଛି, ପରଶୁରାମ ଭେଟ କବିତାର ସାରା ମର୍ମାର୍ଥ ସମ୍ପର୍କରେ ସ୍ୱମତ ଉପସ୍ଥାପନ କର କିମ୍ବା ପରଶୁରାମ ଭେଟ କବିତାର ବର୍ଣ୍ଣନା ବୈଶିଷ୍ଟ୍ୟ ପ୍ରତିପାଦନ କର। ଏ ଗୋଟେ ଲଙ୍ଗ କୋଶ୍ଚିନ୍ ପଡ଼ିଛି। ତ ଆମେ ଆକୁ କେମିତି ଲେଖିବା ନା, MIL ଆଉ ଓଡ଼ିଆର ଯେଉଁ ଅପସନାଲ୍ ଓଡ଼ିଆର ଲଙ୍ଗ କୋଶ୍ଚିନ୍ ପିଲେ ଲେଖିଲେ, ପ୍ରଥମେ ଆମକୁ 50ରୁ ନହେଲେ 40ରୁ 50, ନହେଲେ 50ରୁ 60 ମିନିମମ୍, ଆରି ଭିତରେ, ବେଶୀ ଲେଖିବାନି, ଅଧିକରୁ ବେଟର୍ ହେବ 40ରୁ 50ଟି ୱାର୍ଡ଼ରେ ଲେଖକଙ୍କ ପରିଚୟ ଦେବା। ବୁଝିହେଉଛି? ଯେଉଁ ବିଷୟରୁ ସେ କୋଶ୍ଚିନ୍ଟି ଆସିଛି, ସେ ବିଷୟର ଅଥର କିଏ, ସେ ବିଷୟରେ କ'ଣ ଲେଖାଯାଇଛି, ଆମକୁ ସେଇ ବିଷୟର ଆଗେ କ'ଣ କରିବାକୁ ପଡ଼ିବ ପିଲେ ନା ଗୋଟେ ଲେଖିବାକୁ ପଡ଼ିବ। ଲେଖକଙ୍କ ପରିଚୟ 50ରୁ 60ଟି ୱାର୍ଡ଼ ମଧ୍ୟରେ ଦେବା। ଦେଖ, ଏଠି ଲେଖକଙ୍କ ପରିଚୟ ଦେଇଛି, ଦେଖିପାରୁଥିବ, 50ରୁ 60 ୱାର୍ଡ଼ରୁ ଅଧିକ ୱାର୍ଡ଼ରେ ବି ଦେଇଛି ଏଠି ପିଲେ, ହେଲା, ସରି, ଅଧିକ ୱାର୍ଡ଼ରେ ଦେଇଛି ପିଲାମାନେ। କିନ୍ତୁ ଏ ଯେଉଁ ଲେଖକ ପରିଚୟ ଦେବ, ତୁମେ ଗୋଟେ ପ୍ୟାସେଜ୍ ଟାଇପ୍ର ଲେଖିବ, ବୁଝିଲା? ଲେଖକ ପରିଚୟ ଦେଲେ ତୁମକୁ ଗୋଟେ ପ୍ୟାସେଜ୍ ଲେଖିବାକୁ ପଡ଼ିବ। ବେସିକାଲି ମୁଁ MIL ଆଉ ଅପସନାଲ୍ ଓଡ଼ିଆ ଲଙ୍ଗ କୋଶ୍ଚିନ୍ କଥା କହୁଛି, ତାପରେ ଅଦର ଲଙ୍ଗ କୋଶ୍ଚିନ୍ କଥା କହିବି। ତୁମକୁ ପ୍ରଥମେ ଲେଖକଙ୍କ ପରିଚୟ 50 60ଟି ୱାର୍ଡ଼ରେ ଗୋଟେ ପ୍ୟାସେଜ୍ ଦେଇ ଲେଖିବ, ପାରା କରିକି ଲେଖିବ। ତାପରକୁ ବିଷୟବସ୍ତୁକୁ ଆସିବ, ଗୋଟେ ପାରା କରିବ। ଦେଖ, ପାରା ହେଇଛି ପୁଣି ଗୋଟେ। MIL optional ଓଡ଼ିଆରେ 4ରୁ 5ଟି ପାରା କରିବ, ନହେଲେ ଚାରିଟି ପାରା କଲେ ବଢ଼ିଆ ମାର୍କ ରହିବ, ହେଲା। ଏମିତି ଗୋଟେ ପାରା କରିବ। ପୁଣି ଆଉ ଗୋଟେ ଦେଖ, ପାରା ହେଲା ଏଠି। ପୁଣି ଦେଖ, ଏଠି ଗୋଟେ ପାରା ହେଇଛି। କାହିଁକି ନା MIL ଆଉ ଅପସନାଲ୍ ଓଡ଼ିଆରେ ତୁମେ point 1, 2, 3, 4 point ଏମିତି ଦେଇପାରିବନି। ତ ଏଇ ଯେଉଁ MIL ଆଉ ଅପସନାଲ୍ ଓଡ଼ିଆ ଲଙ୍ଗ କୋଶ୍ଚିନ୍ ଲେଖିଲା ବେଳେ ତୁମକୁ ପାରା କରିକି ଲେଖିବାକୁ ପଡ଼ିବ, ହେଲା। ଯଦି ଫୁଲ୍ ମାର୍କ ଚାହୁଁଛ, ତାହେଲେ ତୁମକୁ ପାରା କରିକି ଲେଖିବାକୁ ପଡ଼ିବ। 4ରୁ 5ଟି ପାରା କର। ଦେଖ, ପୁଣି ଗୋଟେ ପାରା ହେଲା ଏଠି, ହେଲା। କ'ଣ ପାରା କରିବ, ହେଲା। ଦେଖ, ଯେମିତି ପାରା ବା ହେଇଛି, ଏଇଟାକୁ ଏମିତି ପାରା କରି ଲେଖିବ। ଏଇଟା ଶେଷ କଥା, ଲାଷ୍ଟକୁ ଲେଖିବ ଶେଷ କଥା, ଗୋଟେ ନିଜର ସିଦ୍ଧାନ୍ତ ଦେବ। ଯେମିତି ଅପସନାଲ୍ ଓଡ଼ିଆ ଲେଖିବ, ସେମିତି ତୁମେମାନେ କ'ଣ କରିବ ନା ଇଏ ବି ଲେଖିବ। କ'ଣ ନା ଆମର MIL long question ditto ଲେଖାଯିବ। ଅପସନାଲ୍ ଓଡ଼ିଆ ଲଙ୍ଗ କୋଶ୍ଚିନ୍ ଯେମିତି ଲେଖକଙ୍କ ପରିଚୟ 50ରୁ 60 ୱାର୍ଡ଼, ଠିକ୍ ସେହିପରି MIL long question 50ରୁ 60 ୱାର୍ଡ଼ ଦେଇକି ଲେଖକଙ୍କ ପରିଚୟ ଦେବ। 4ରୁ 5ଟି, ଆଉ କହୁଛି, 4ରୁ 5ଟି ପାରା କରିବ, ଯାହାଫଳରେ ଏବଂ ଶେଷରେ ଶେଷ କଥା ଦେବ 6 ନମ୍ବର ପଏଣ୍ଟ ପାରା କରିକି। ଯେତେ ପାରା କରିବ, ସେତେ ମାର୍କ ତୁମକୁ ବଢ଼ିଆ ମାର୍କ ମିଳିବ। ଅକ୍ଷର ଗୋଲ ଗୋଲ ଲେଖିବ, 2 ପେଜ୍ ଲେଖିବାକୁ ପଡ଼ିବ ପିଲେ। ଏ MIL long question, optional long question 1.5 page ଲେଖିଲେ ବହୁତ ବଢ଼ିଆ ହେବ, କାହିଁକିନା ଏଗୁଡ଼ା ସବୁ 5 ମାର୍କର ପଡ଼ିବ, 7.5 ମାର୍କର ଆସିବନି। କାହିଁକିନା କମ୍ପଲସରି ସବଜେକ୍ଟର 5 ମାର୍କ ଲଙ୍ଗ କୋଶ୍ଚିନ୍ ଆସିବ, MIL 5 mark, optional ଓଡ଼ିଆରେ ବି 5 ମାର୍କର ଲଙ୍ଗ କୋଶ୍ଚିନ୍ ଆସିବ ପିଲାମାନେ। ତାପରେ ଦେଖିବା ପିଲାମାନେ, ରହିଲା ଆଉ ଯେଉଁ ଟପିକ୍ ରହିଲା, ଯେମିତିକି ପଲିଟିକାଲ ସାଇନ୍ସ ହେଉ, ହିଷ୍ଟ୍ରି ହେଉ, ଇକୋନୋମିକ୍ସ ହେଉ, ଏସବୁ ଲଜିକ୍ ହେଉ, ଏସବୁ ଯେଉଁ ଟପିକ୍ ଗୁଡ଼ା ରହିଲା, ତାର ଲଙ୍ଗ କୋଶ୍ଚିନ୍ ଗୋଟେ ପ୍ରକାର ଲେଖାଯାଇଥାଏ। ମୁଁ ତୁମକୁ ଦେଖେଇବି କେମିତି ଲେଖାଯାଏ ଲଙ୍ଗ କୋଶ୍ଚିନ୍, ସେଇ ପ୍ରୋସେସ୍ରେ ଲେଖିବ। ତ ଗଣତନ୍ତ୍ରର ସଂଜ୍ଞା ଏବଂ ଏ ଶାସନ ବ୍ୟବସ୍ଥା ଉପକାରିତା ଅପକାରିତା ସମ୍ବନ୍ଧରେ ଆମକୁ ଲେଖିବାକୁ କୁହାଯାଇଛି ଏଠି ପିଲେ, ହେଲା। ତ ଆମେ ପ୍ରଥମେ ଯେମିତି କହିଲି, ସଂଜ୍ଞା ଦେଇଛି, ଉପକ୍ରମ ଆଗେ ଲେଖାଯିବ, ହେଲା। ଆମେ ଉପକ୍ରମ ଲେଖିବା, ଗଣତନ୍ତ୍ର କ'ଣ, ଯେକୌଣସି ବିଷୟରେ ଦେବୁ। ପ୍ରଥମେ ଆମକୁ ଉପକ୍ରମ କ'ଣ ଲେଖିବାକୁ ପଡ଼ିବ। ଯେମିତି କହିଲି, ଉପକ୍ରମ ବା ଆମେ ଲେଖିବେ ଉପକ୍ରମ, ତାପରକୁ ଆମେ ସଂଜ୍ଞା ପ୍ରଦାନ କରିବା, ସଂଜ୍ଞା ଦେବା। ଯେହେତୁ ସଂଜ୍ଞା କଥା ପଚାରିଛି, ସଂଜ୍ଞା ଲେଖିବା, ଉପକ୍ରମ ଲେଖିବା। ତାପରେ ଗୋଟେ ପଏଣ୍ଟ କରିବା ଗଣତନ୍ତ୍ର ସୁଗୁଣ। ଯେତେ ପଏଣ୍ଟ କରିବା, ଏଗୁଡ଼ା ହେଉଛି ପଏଣ୍ଟ ଆଉଟ୍ରେ। ଗଣତନ୍ତ୍ର ସୁଗୁଣ ଲେଖିକି ଗୋଟେ ପଏଣ୍ଟ ଦେଲେ 1 ନମ୍ବର ପଏଣ୍ଟ, ତା ତଳେ ଅଣ୍ଡରଲାଇନ୍ କରିବ। ଏଠି ଅଣ୍ଡରଲାଇନ୍ ଦେଇନି, ତ ତୁମେ ବେଟର୍ ହେବ ଅଣ୍ଡରଲାଇନ୍ ଗୋଟେ ଗୋଟେ କରିବ। ଦେଖ, ଗଣତନ୍ତ୍ର ଯେଟା ସୁଗୁଣ ଏଠି ଦେଇଛି, ତାକୁ ଯେତେ ଗୁଡ଼ିଏ ଆମେ ଲେଖିବା, ତାକୁ ଅଣ୍ଡରଲାଇନ୍ କରିବା। ଅଣ୍ଡରଲାଇନ୍ କରିକି ଦେଖ, 4, 5, 6, 7 ନମ୍ବର ପଏଣ୍ଟ ଯାକେ ଲେଖିଲେ ଅଣ୍ଡରଲାଇନ୍ କରିକି, ହେଲା। ଏମିତି ଲେଖିବା। ତାପରେ ଗଣତନ୍ତ୍ର ଦୁର୍ଗୁଣ ବା ଅପକାରିତା ଲେଖି ତାକୁ ଅଣ୍ଡରଲାଇନ୍ କରିବା। ତାକୁ ଅଣ୍ଡରଲାଇନ୍ କରିକି ଗଣତନ୍ତ୍ର ଯେଉଁ ଦୁର୍ଗୁଣ ପଏଣ୍ଟ ଗୁଡ଼ା ରହିଲା, ଗୋଟେ ଗୋଟେ ଯେତେଟା ଆମର ଅଛି ପଏଣ୍ଟ, 4ଟା ହେଉ, 5ଟା ହେଉ, 6ଟା ହେଉ, ତୁମର ଯେତିକି କୋଶ୍ଚିନ୍ ପଏଣ୍ଟ ଥିବ, ସେ କୋଶ୍ଚିନ୍ ପଏଣ୍ଟ ଗୁଡ଼ାକୁ ଆମେ କ'ଣ କରିବା ନା ପିଲାମାନେ ଅଣ୍ଡରଲାଇନ୍ କରିକି ଲେଖିବା ଗୋଟେ ଗୋଟେ। ତାପରେ ପିଲାମାନେ ଶେଷ କଥା, ନିଜର ସିଦ୍ଧାନ୍ତ ଦେବା। ଇଏ ହେଉଛି ଇମ୍ପୋର୍ଟାଣ୍ଟ। ଯଦି ତୁମେ ଲଙ୍ଗ କୋଶ୍ଚିନ୍ରେ ଶେଷ କଥା ବା ନିଜର କନକ୍ଲୁଜନ୍ ନ ଲେଖୁଛ, ଗୋଟେ ମାର୍କ କିମ୍ବା ଦେଢ଼ ମାର୍କ ସେ ଷ୍ଟ୍ରେଟ୍ କାଟିଦେବେ। ତ ତୁମେ ପ୍ରଥମ ରହିଲା ଏ ଯେଉଁ ଲଙ୍ଗ କୋଶ୍ଚିନ୍ କଥା କହୁଛି, ଇଣ୍ଟ୍ରୋଡକ୍ସନ୍ ବା ଦେବ, ତାପରେ ସଂଜ୍ଞା ଲେଖିବ। ତାପରେ ପଏଣ୍ଟ ଆଉଟ୍ କଲାବେଳେ ଯେଉଁ ଯେଉଁ ମେନ୍ ପଏଣ୍ଟ ଗୁଡ଼ା ରହିବ, ତାକୁ କ'ଣ କରିବ? ଅଣ୍ଡରଲାଇନ୍ କରିବ, ନହେଲେ ଇନଭର୍ଟ କମା ଦେବ। ଯେଉଁ ମେନ୍ ମେନ୍ ପଏଣ୍ଟ କିମ୍ବା ଇମ୍ପୋର୍ଟାଣ୍ଟ ୱାର୍ଡ଼ ଗୁଡ଼ା ରହିବ, ତାକୁ ତୁମେ ଇନଭର୍ଟ କମା ଭିତରେ ଲେଖିବ କିମ୍ବା ଅଣ୍ଡରଲାଇନ୍ କରି ଲେଖିବ। ଏବଂ କୋଶ୍ଚିନ୍ ସରିଲା ପରେ ତୁମକୁ ଶେଷ କଥା ବା କନକ୍ଲୁଜନ୍ ବା ସିଦ୍ଧାନ୍ତ ଦେଇକି ଏମିତି ଏତିକି ଲେଖିବାକୁ ପଡ଼ିବ। ବା ମିନିମମ୍ 2ରୁ ପେଜ୍ ଭଳିଆ ଲେଖିଲେ, 2 ପେଜ୍ ଲେଖିଲେ ସୁନ୍ଦର ମାର୍କ ତୁମମାନେ ରଖିବ, ହେଲା। +2 ବୋର୍ଡ଼ ଏକ୍ଜାମ୍ 2024ର ପିଲାମାନେ, କେମିତି ଲଙ୍ଗ କୋଶ୍ଚିନ୍ ତୁମେ ଲେଖିବ ଏବଂ ଲଙ୍ଗ କୋଶ୍ଚିନ୍ ଲେଖିଲେ କେମିତି ଫୁଲ୍ ମାର୍କ ପାଇବ, ଆଜି ମୁଁ ତୁମକୁ କହୁଥିଲି। ଏଇ ଟ୍ରିକ୍ ମୁଁ ଯେମିତି କହିଲି, ଲଙ୍ଗ କୋଶ୍ଚିନ୍ ଯଦି ତୁମେ ସେଇଭଳିଆ ଲେଖିବ, ସେଇ ଟାଇପ୍ର ଲେଖିବ, ପୁରା ଫୁଲ୍ ମାର୍କ ଆଣିବ ଲଙ୍ଗ କୋଶ୍ଚିନ୍, ହେଲା। ତ ପିଲାମାନେ, ଚ୍ୟାନେଲକୁ ନୂଆ ଆସୁଛ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ କରିଦେବ। ତା ସହିତ ଡିସ୍କ୍ରିପ୍ସନ୍ ଦିଆଯାଇଥିବା ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେବ, ଯେଉଁଠି ତୁମକୁ ଫ୍ରିରେ ନୋଟ୍ସ, PDF ଗୁଡ଼ା ଦିଆଯାଉଛି। Thank you ପିଲାମାନେ, ଜୟ ହିନ୍ଦ।